ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସଦସ୍ୟ ନୂଆ ବ୍ଲଗ୍। ତ ଆପଣ ଫାଷ୍ଟ ବ୍ଲଗ୍ରେ ଦେଖିଲେ କି ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ତ ଏଇଟା ଅଛି ଜଗନ୍ନାଥ ମନ୍ଦିର ତଳେ ଅଛି ଶିବଙ୍କର ସବୁ ବେଶ। ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ ତାଙ୍କ ନାଁ। ପ୍ରଥମ ଲିଙ୍ଗର ନାଁ ଥିଲା ଅମରନାଥ, ସେକେଣ୍ଡ ଲିଙ୍ଗର ନାଁ ଅଛି କେଦାରନାଥ, ତୃତୀୟର ନାଁ ଅଛି ବୈଷ୍ଣବ ଦେବୀ। ତ ଦେଖିପାରୁଥିବେ। ଚତୁର୍ଥର ଅଛି ପଶୁପତିନାଥ। ହରିଦ୍ୱାର, ତୀର୍ଥେଶ୍ୱର। ତ ଏ ଲିଙ୍ଗ ନାଁ ଶ୍ରୀ ଗୋବିନ୍ଦ ଜୀଉ। ତ ଏ ମୂର୍ତ୍ତିର ନାଁ। ଏଟା ହେଉଛି ଶ୍ରୀକୃଷ୍ଣ ଜନ୍ମଭୂମି। ଭୂତନାଥ ଏଇଟା। ପ୍ରୟାଗଜେଶ୍ୱର ଏଇ ମୂର୍ତ୍ତିର ନାଁ। ଏଇଟା ଅଛି ବ୍ରହ୍ମଶିଳା। କାଶୀ ବିଶ୍ୱନାଥ ଏଇ ମୂର୍ତ୍ତିର ନାଁ। ମୂର୍ତ୍ତିର ନାଁ ଅଛି ବିରଜା। ଏ ମୂର୍ତ୍ତିର ନାଁ ଅଛି କାଳୀ। ଏଇ ମୂର୍ତ୍ତିର ନାଁ ଅଛି କାମାକ୍ଷୀ। ତ ସେଥିପାଇଁ ଏତେ କିଛି ଦେଖାଯାଉନଥିବ। ଡାହାଣ ପଟେ ଅଛନ୍ତି ରାମେଶ୍ୱର, ମଝିରେ ଅଛନ୍ତି ଦ୍ୱାରକାନାଥ, ବାଁ ପଟେ ଅଛି ବଦ୍ରିନାଥ। ଏହି ମୂର୍ତ୍ତିର ନାଁ ଅଛି ସୋମନାଥ ଲିଙ୍ଗ। ଏହି ମୂର୍ତ୍ତି ନାଁ ଅଛି ପୁଷ୍କର। ଏହି ମୂର୍ତ୍ତିର ନାଁ ହେଉଛି ଶ୍ରୀନାଥ। ଏହି ମୂର୍ତ୍ତିର ନାଁ ଅଛି ମହାକାଳେଶ୍ୱର। ଅଛନ୍ତି ବିଠଲଜୀ। ଏଠି ଅଛନ୍ତି ମୁଖଲିଙ୍ଗମ। ଏଠାରେ ଅଛନ୍ତି ଶ୍ରୀକ୍ରମ। ଏଟା ଅଛି ବରାହ ନୃସିଂହ। ଶ୍ରୀ ବାଲାଜୀ। ଆୟପାପା। ଏହାର ନାମ ହେଉଛି ମୀନାକ୍ଷୀ। ଶ୍ରୀରଙ୍ଗମ। ଏବେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେଇଛି, ସବୁ ଠାକୁରଙ୍କ ନାଁ ବି କହିଦେଇଛି। ଇଏ ଅଛି ମନ୍ଦିରରୁ ବାହାରୁଛୁ ଆମେ। ତ ଏବେ ଗାଡ଼ି ଲିକ୍ ଅଛି। ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ୍ କରି, ଇନଷ୍ଟା ଫଲୋ କରିଦିଏ। ଆପଣଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ।